ଆଉ ଗୋଟେ ଜିନିଷ ମୋତେ ବହୁତ ज़्यादा ଖରାପ ଲାଗିଲା। हेलो फ्रेंड्स, स्वागत है आप सबका मेरा और एक वीडियो में। ମୋର ସମସ୍ତ ଓଡ଼ିଶାର ବାସୀମାନଙ୍କୁ ନମସ୍କାର। ମୋ ନାଁ ସୌମ୍ୟରଞ୍ଜନ, ମୁଁ ବେଙ୍ଗଲୋରରେ ରୁହେ। ତ ଆଜି ମୁଁ ଯେଉଁ ଟପିକ୍ ଉପରେ, ଯେଉଁ ଫିଲ୍ମ ଉପରେ କଥା ହେବାକୁ ଯାଉଛି, ଆକ୍ଚୁଆଲି ବହୁତ ଜରୁରୀ ତା ଉପରେ ଡିସ୍କସନ୍ କରିବା, ତା ବିଷୟରେ କଥା ହେବା। ସେଥିପାଇଁ ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି, ତ ମୁଁ ସେ ମୁଭି ଉପରେ, ସେ ଫିଲ୍ମ ଉପରେ ମୁଁ ଭିଡ଼ିଓ ବନାଉଛି। ତ ଫିଲ୍ମର ନାଁ ହେଉଛି ଦମନ। ତ ଯେବେଠୁ ମୁଁ ଏ ବିଷୟରେ ଶୁଣିଛି କି ଦମନ ନାମରେ ଗୋଟେ ଫିଲ୍ମ ଆସୁଛି, ଯେଉଁଟା ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଜିନିଷ, ବହୁତ ବଡ଼ ଗୋଟେ ଫିଲ୍ମ। ଆଣ୍ଡ ଏଇ ମୁଭିରେ ଅଛନ୍ତି ବାବୁସାନ ମହାନ୍ତି। ତ ମୁଁ ଯେବେଠୁ ଶୁଣିଛି ମୁଭି ବିଷୟରେ, ଯେବେଠୁ ମୁଁ ତା'ର ଟ୍ରେଲର୍ ଦେଖିଛି, ମୋତେ ବହୁତ ଜ୍ୟାଦା ପସନ୍ଦ ଆସିଛି, because ଆଜି ଯାଏଁ ଓଡ଼ିଶାରେ ଏ ଟପିକ୍ ଉପରେ, ଏମିତି କନସେପ୍ଟ ଉପରେ କେବେ ମୁଭି ଆସିନି। ଆଉ ଜଣେ ଡାଇରେକ୍ଟର, ପ୍ରଡ୍ୟୁସର ଏମିତି ଟପିକ୍ ଉପରେ, ଏମିତି ଇନସିଡେଣ୍ଟ ଉପରେ ମୁଭି ବନାଉଛନ୍ତି, ତ ବହୁତ କରେଜ୍ ରହିବା ଦରକାର ଆଉ ବହୁତ ବଡ଼ ଆଟେମ୍ପ୍ଟ କରୁଛନ୍ତି। Because ନାଉ ଆପଣମାନେ ସମସ୍ତେ ଶୁଣିଥିବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିଛି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାପରେ ବି ଜଣେ ଏମିତି ଆଟେମ୍ପ୍ଟ ନେଇକି ଜଣେ ଏମିତି ଭଲ ଫିଲ୍ମ ବନେଇବା ପାଇଁ ଜଣେ ଟ୍ରାଏ କରିଛନ୍ତି। ସେଥିପାଇଁ ମୁଁ ଶୁଣିକି ବହୁତ ଜ୍ୟାଦା ଖୁସି ହେଇଥିଲି ଯେବେ ଏମିତି ମୁଭି ବିଷୟରେ ଆନାଉନ୍ସମେଣ୍ଟ ହେଲା। ଆଉ ଯେବେ ମୁଁ ଏ ମୁଭିର ଟ୍ରେଲର୍ ଦେଖିଲି, ତ ମୋତେ ଲାଗିଲା ଭାଇ, ଏମିତି ଫିଲ୍ମ ଓଡ଼ିଶାକୁ ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଜରୁରୀ। ଆଉ ବାବୁସାନ ମହାନ୍ତିକୁ ସାଲ୍ୟୁଟ୍, ଏଭଳିଆ ସ୍କ୍ରିପ୍ଟକୁ ସିଲେକ୍ଟ କରିଛନ୍ତି ସେଥିପାଇଁ। ତ ମୁଁ ବେଙ୍ଗଲୋରରେ ରହୁଛି। ତ ମୁଁ ଯେବେଠୁ ଶୁଣିଲି କି ରିଲିଜ୍ ଡେଟ୍ ଫାଇନାଲି ଆସିଯାଇଛି 4 ତାରିଖରେ, ତ ବଟ୍ ମୁଁ ତ ଓଡ଼ିଶାରେ ନାହିଁ, ତ ବେଙ୍ଗଲୋରରେ ମୁଭି ରିଲିଜ୍ ବି ହେଉନି। ତ ମୁଁ ବହୁତ ଜ୍ୟାଦା ହିଁ ମତଲବ ଇଚ୍ଛା ମୋର ଦେଖିବା ପାଇଁ ଫିଲ୍ମଟା କେମିତି ଦେଖିବି, ବଟ୍ କିସ୍ମତ ମୁଁ ଦେଖି ପାରୁନି, because ମୁଁ ଏଠି ରହୁଛି। ବଟ୍ ମୋ ମନ କିନ୍ତୁ ସେ ମୁଭି ପାଖରେ ଅଛି, because ମୁଁ ମୁଭି ରିଭ୍ୟୁ କରେ, ହିନ୍ଦୀ ମୁଭି ରିଭ୍ୟୁ କରେ, ବଟ୍ ଓଡ଼ିଆ ମୁଭି ଦେଖିବା ପାଇଁ କେବେ ଚାନ୍ସ ପାଏନି। ଛୋଟବେଳେ ମୁଁ ଦେଖିଥିଲି ବହୁତ ସାରା ଭଲ ଭଲ ଓଡ଼ିଆ ମୁଭି, ଆଜିକାଲି ସେମିତି ଓଡ଼ିଆ ମୁଭି ଆସୁ ହିଁ ନାହିଁ। ତ ଯେବେଠୁ ଶୁଣିଛି ମୋତେ ବହୁତ ଜ୍ୟାଦା ମତଲବ ଇଣ୍ଟରେଷ୍ଟ ଅଛି କେମିତି ମୁଁ ଦେଖିବି, ଚାହେ ଥିଏଟର ନ ଦେଖିପାରେ, ଯେବେ ବି ଆସିବ OTTରେ ମୁଁ ଦେଖିବି ଡେଫିନେଟଲି। ତ ବଟ୍ ମୁଁ ଆଜି ମର୍ଣ୍ଣିଂରୁ ହିଁ ପୁରା ରିସର୍ଚ୍ଚ କରୁଛି, ଦେଖୁଛି ଯେ କେତେ କ'ଣ ଶୋ ସବୁ ବୁକ୍ ହେଇଛି ଏ ମୁଭି ଉପରେ। ତ ମୁଁ ଦେଖୁଛି ପୁରା ଶୋ ହାଉସଫୁଲ୍। ମୁଁ ବୁକ୍ ମାଇ ଶୋରେ ଚେକ୍ କରୁଥିଲି, ପୁରା ଶୋ ହାଉସଫୁଲ୍। ଯେତିକି ଭୁବନେଶ୍ୱର ଶୋ ଅଛି, ରାଉରକେଲା ୟା ଅଦର ସିଟିରେ ସବୁ ଶୋ ଅଛି, ସବୁ ଅଲମୋଷ୍ଟ ହାଉସଫୁଲ୍। ବଟ୍ ଯେମିତି ବହୁତ ସାରା ମୁଁ ନ୍ୟୁଜ୍ ବି ଶୁଣିଲି କି ପୂର୍ବରୁ ହଲ୍ସ ମିଳୁନଥିଲା ଫିଲ୍ମ ପାଇଁ, because କେଉଁ ମତଲବ ଯେଉଁ ବି ଅଛନ୍ତି ହଲ୍ସ ମାନେ ଫିଲ୍ମ ହଲ୍ ମାଲିକମାନେ, ସେମାନେ ନେବା ପାଇଁ ଚାହୁଁନଥିଲେ ଓଡ଼ିଆ ମୁଭି, because ସେତିକି ତାଙ୍କ ଇନକମ୍ ହେଇପାରୁନଥିଲା ବୋଲି ସମଥିଙ୍ଗ। ତାପରେ ଫାଇନାଲି ହଲ୍ ମିଳିଲା ଏ ମୁଭିକୁ, and I think 43 yeah something Odisha total hall ମିଳିଥିଲା ଏ ମୁଭିକୁ। ବଟ୍ 1-2 ଡେଜ୍ରେ ହଲ୍ସ ଇନକ୍ରିଜ୍ ହେଇଛି, I think 53 around yeah 54 something increase ହେଇଛି, ଆଣ୍ଡ ଶୋ ହାଉସଫୁଲ୍ ଯାଉଛି, because ଲୋକମାନେ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଆଣ୍ଡ ମୁଁ ବୁକ୍ ମାଇ ଶୋରେ ଯାଇକି ରିଭ୍ୟୁ ପଢ଼ୁଥିଲି, କମେଣ୍ଟ ପଢ଼ୁଥିଲି, ଲୋକମାନେ ବହୁତ ଭରି ଭରି ତାରିଫ କରୁଛନ୍ତି, 10 ଷ୍ଟାର୍, 9 ଷ୍ଟାର୍ ରେଟିଂ ଦେଉଛନ୍ତି ସମସ୍ତେ। ମତଲବ କହୁଛନ୍ତି ଯେ ଏମିତି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦରକାର ଥିଲା, ଆଉ ଏଇ ଫିଲ୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମାଇଲଷ୍ଟୋନ୍। ତ ସେଥିପାଇଁ ଲୋକମାନେ ବହୁତ ଏ ମୁଭିର ପ୍ରଶଂସା କରୁଛନ୍ତି। ତ ମୁଁ ବି ମତଲବ ଯେତିକି କମେଣ୍ଟ ପଢ଼ିକି, ଯେତିକି ତା'ର ରିଭ୍ୟୁ ବୁଲା ଦେଖିକି ମୁଁ ଜାଣିଲି କି ମୁଭିର ଯେଉଁ କନସେପ୍ଟ, ଯେଉଁ ଟପିକ୍, ଯେଉଁ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ହଉ କି ଯେଉଁ ଆକ୍ଟର ବାବୁସାନ ମହାନ୍ତି ହୁଅନ୍ତୁ, ତ କନସେପ୍ଟ ଅଛି ସେ ମୁଭିର କନସେପ୍ଟ ଅଡ଼ିଏନ୍ସମାନଙ୍କୁ ଆଟ୍ରାକ୍ଟ କରୁଛି। କାହିଁକି ଏଇଟା ଗୋଟେ ସତ କାହାଣୀ ଉପରେ ଏ ମୁଭିଟା ବନାଯାଇଛି। ମାଲକାନଗିରି ଜିଲ୍ଲାରେ ଗୋଟେ ଡକ୍ଟର ଯାଉଛି, ସେ କ'ଣ କ'ଣ ଫେସ୍ କରୁଛି, ସେଠି ଲୋକମାନେ କେମିତି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତି, କେମିତି ମେଡ଼ିକାଲ ସେଠି ପହଞ୍ଚି ପାରୁନି, ବହୁତ ସାରା ସେଠି ପ୍ରୋବ୍ଲେମ୍ ଫେସ୍ ହେଉଛି। ତାପରେ ଯେଉଁ ଆମର ମାଓବାଦୀମାନେ ରହୁଛନ୍ତି ତାଙ୍କ ଉପରେ ସେମିତି କେମିତି ହାମଲା ହେଉଛି, ସେ କ'ଣ କ'ଣ ସବୁ ଅଛି ତୁମେ ଏ ମୁଭିରେ ଦେଖିବାକୁ ମିଳିବ। ତ ଟ୍ରେଲର୍ ବହୁତ ମାଇଣ୍ଡ ବ୍ଲୋଇଂ, ତ ଷ୍ଟୋରି ଲୋକମାନଙ୍କୁ ବହୁତ ଜ୍ୟାଦା ପସନ୍ଦ ଆସୁଛି। ଯେତେବେଳେ ଆମର କିଛି ହିନ୍ଦୀ ମୁଭି ୟା ସାଉଥ୍ ମୁଭି ରିଲିଜ୍ ହେଉଛି, ଲୋକମାନେ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। କାନ୍ତାରା ହଉ, KGF ହଉ, RRR ହଉ, ପୁଷ୍ପା ହଉ, ଲୋକମାନେ ବହୁତ ଜ୍ୟାଦା ଲାଇକ୍ କରୁଛନ୍ତି, ପାଗଳା ହେଇଯାଉଛନ୍ତି, ଫ୍ୟାନ୍ ଫଲୋଇଂ। ବଟ୍ ଯେତେବେଳେ ଆମ ଓଡ଼ିଶାରେ ଗୋଟେ ଏଇଭଳି ମୁଭି ରିଲିଜ୍ ହେଉଛି, ତ ଆମ ସମସ୍ତ ଓଡ଼ିଆମାନଙ୍କୁ, ଚାହେ ତୁମେ ଓଡ଼ିଶାରେ ରୁହ ୟା ନ ରୁହ, ଏମିତି ମୁଭିକୁ ସପୋର୍ଟ କରିବା ଦରକାର, because ଆମେ ସପୋର୍ଟ କରିଲେ ସିନା ଆମର ମୁଭି ଓଡ଼ିଶା ବାହାରକୁ ଯିବ, ଓଡ଼ିଶା ବାହାର ଲୋକ ଜାଣିବେ, ଚିହ୍ନିବେ କି ଓଡ଼ିଶାରେ ବି ଏମିତି ଭଲ ଭଲ ମୁଭି ବନା ହୁଏ, ଆଗରୁ ବନା ହେଉଥିଲା। ଏବେ କିଛି ଟାଇମ୍ ପାଇଁ ମୁଭି ଇଣ୍ଡଷ୍ଟ୍ରି ଖରାପ ଟାଇମ୍ ଚାଲିଥିଲା, ବଟ୍ ଏମିତି ମୁଭି ଭଲ ବନା ହେଉଛି ତ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଆମକୁ ସପୋର୍ଟ କରିବାକୁ ପଡ଼ିବ। ତ ମୋର ବହୁତ ଜ୍ୟାଦା ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ଯାଆନ୍ତୁ ନିଜ ପାଖ ଥିଏଟରରେ ମୁଭି ପଡ଼ିଥିଲେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କରିଲେ ଯେଉଁ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର, ସେମାନେ ଆଗକୁ ଏମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼ ବାଲା ମୁଭି ସେମାନେ ବନେଇବେ, ଏମିତି ରିଅଲିଷ୍ଟିକ୍ ଷ୍ଟୋରି ଉପରେ ମୁଭି ବନେଇବେ, ଯେଉଁମାନଙ୍କୁ ତାଙ୍କର ଯେତେ ଇନକମ୍ ହେବ ମୁଭିର ଭଲ, ସେମାନେ ହିମ୍ମତ କରିବେ ଆଉ ଅଧିକା ବଜେଟ୍ରେ ମୁଭି ବନେଇବା ପାଇଁ, ଅଧିକା ରିଅଲିଷ୍ଟିକ୍ ଦେଖାଇବା ପାଇଁ ମୁଭି। ତ ଆମ ସମସ୍ତଙ୍କ ସପୋର୍ଟ ବହୁତ ଜରୁରୀ ଗୋଟେ ଫିଲ୍ମ ପ୍ରଡ୍ୟୁସର ପାଇଁ, ଡାଇରେକ୍ଟର ପାଇଁ, ଆକ୍ଟର ପାଇଁ ବହୁତ ଜରୁରୀ, ଆଉ ସ୍ପେଶାଲି ଏଇଭଳିଆ ଫିଲ୍ମ ପାଇଁ। ତ ପ୍ଲିଜ୍ ସମସ୍ତେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆପଣ ସମସ୍ତ ଆପଣଙ୍କ ସାଙ୍ଗମାନଙ୍କୁ, ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ ଏ ମୁଭି ବିଷୟରେ ଦେଖିବା ପାଇଁ। ଆଣ୍ଡ ଆପଣମାନଙ୍କ ସବୁ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର ବି କରନ୍ତୁ, ତାହେଲେ ସେମାନେ ଦେଖିବେ ଏ ଭିଡ଼ିଓକୁ, ସେମାନେ ଦେଖିକି ତାପରେ ବି ସେମାନେ ଟ୍ରାଏ କରିବେ ଯିବା ପାଇଁ, ଏ ମୁଭି ଦେଖିବା ପାଇଁ। Because ଆମେ ଯଦି ସାଥ ନ ଦେବା ଆମ ନିଜ ଇଣ୍ଡଷ୍ଟ୍ରି ପାଇଁ, ତାହେଲେ କିଏ ସାଥ ଦେବ? ଆଣ୍ଡ ମୁଁ ଏବେ କିଛି ହିନ୍ଦୀରେ କହିବାକୁ ଚାହୁଁଛି, because ମୁଁ ଚାହୁଁଛି କି ଏ ମୁଭି ଲାର୍ଜର ଅଡ଼ିଏନ୍ସ ପାଖକୁ ପହଞ୍ଚୁ, ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉ, ଆମ ଓଡ଼ିଶାର ବାହାରୁ ବି ଆସୁ। Because ମୁଁ ଯଦି ଓଡ଼ିଆରେ କଣ୍ଟିନ୍ୟୁଅସଲି କହିବି ତ I think ବାହାର ଅଦର ଷ୍ଟେଟ୍ ଲୋକମାନେ ବୁଝିପାରିବେନି। ମୁଁ କିଛି ହିନ୍ଦୀରେ ବି କହୁଛି। तो हेलो मेरे फ्रेंड्स जो भी बाहर से देख रहे हैं ये वीडियो, तो आप सब लोग सपोर्ट करते हो कांतारा जैसा मूवी को, RRR या KGF, ऐसे ऐसे मूवी को आप सब प्यार करते हो, क्योंकि उनका जो कंटेंट होता है बहुत ही अच्छा होता है, लोग बहुत पसंद करते हैं, क्योंकि एक टच होता है जो वहाँ पे छूता है। तो ऐसे ही एक मूवी आया है हमारे ओडिशा में, ओडिया मूवी, जिसका नाम है दमन, जिसमें मेन लीड में है बाबूशान महांती। ये मूवी का स्टोरी जो है रियल स्टोरी है, एक लाइक जंगल एरिया, एक ट्राइबल एरिया है, वहाँ पे कोई मेडिकल फैसिलिटीज़ नहीं है, कुछ नहीं है। लोग गाँव में, छोटा छोटा गांव है, वहाँ पे रास्ते भी नहीं है, कुछ नहीं है, वहाँ पे लोग रहते हैं। तो वहाँ पे एक डॉक्टर अपॉइंट होते हैं, तो वहाँ पे जाते हैं, तो वो क्या क्या चीज़ फेस करते हैं, और वहाँ पे जो लोग होते हैं वो लोग कुछ मतलब जैसे कि अंधविश्वास चीज़ होता है ना, वो सब चीज़ों में वो लोग भरोसा करते हैं, विश्वास करते हैं, तो उनको कैसे वो लोग जाएंगे बाहर, तो वो सब चीज़ आपको देखने को मिलेगा ये मूवी में। और जो भी रहते हैं माओवादी लोग रहते हैं, उनको भी सामना करना पड़ता है उस डॉक्टर को। तो बहुत सारा लाइक चीज़ यहाँ पे आपको ये मूवी में देखने मिलेगा। एक रियल स्टोरी के ऊपर ये मूवी बेस्ड है। तो मैं तो आपको ये रिक्वेस्ट नहीं कर पाऊँगा कि आप सब जाके थिएटर में देखिए। अगर आप सब ओडिशा में कहीं रहते हो तो प्लीज़ देखिए ये मूवी को जाके थिएटर में जाके। अगर आप नहीं रहते हो तो जब भी ये OTT platform में कहीं पे भी आएगा आप चेक करते रहना, ज़रूर देखिए, सपोर्ट करिए ऐसा मूवी को, क्योंकि ये मूवी बहुत ही अच्छा है, स्टोरी बहुत अच्छा है, लोगों ने बहुत भर भर के पसंद कर रहे हैं और ये मूवी का शो भी इंक्रीज़ हो रहा है, लोगों का अच्छा रिस्पॉन्स मिल रहा है, क्योंकि ये मूवी का जो फिल्म मेकिंग है, जो कॉन्सेप्ट है वो काफ़ी यूनिक है एंड ओडिया इंडस्ट्री में स्पेशली ऐसा मूवी बहुत रेयरली एंड बना ही नहीं था, तो लोगों को बहुत ज़्यादा पसंद आ रहा है। तो मेरे सारे जो भी व्यूअर्स हैं सबको मेरा रिक्वेस्ट है कि आप सब इस मूवी को सपोर्ट ज़रूर करिए। ତ ମୁଁ ଯିବା ଆଗରୁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ପ୍ଲିଜ୍ ମୁଭିକୁ ସପୋର୍ଟ କରନ୍ତୁ, ଯାଇକି ଦେଖନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ମୋତେ ବହୁତ ଜ୍ୟାଦା ଖରାପ ଲାଗିଲା, ଯେତେବେଳେ ମୁଭି ରିଲିଜ୍ ହେଲା, I think କାଲି ମୁଁ ନ୍ୟୁଜ୍ରେ ଦେଖିଲି, ୟୁଟ୍ୟୁବ୍ରେ ଦେଖିଲି ଯେ କିଛି ଲୋକ ଏ ମୁଭିକୁ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେଇଛନ୍ତି ରେକର୍ଡ଼ିଂ କରିକି। ଏଇଟା ବହୁତ ଖରାପ ଜିନିଷ। କେତେ ପରିଶ୍ରମ କରିକି ଜଣେ ପ୍ରଡ୍ୟୁସର ପଇସା ଲଗେଇକି ମେହନତ କରିକି କଳାକାରମାନେ କାମ କରିକି ମୁଭି ବନେଇଛନ୍ତି। ଚାହିଁଲେ ଆମ ଏଇ ଲୋକମାନେ ପସନ୍ଦ କରିବେ, ଥିଏଟର ଯାଇ ଦେଖିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉନ୍ନତି ହେବ, ଉପରକୁ ବଢ଼ିବ, ଲୋକମାନେ ପସନ୍ଦ କଲେ, ଦେଖିଲେ। ବଟ୍ ଯଦି ତୁମେ ଏମିତି ଛୋଟ ମାଇଣ୍ଡ ରଖିକି ଏମିତି ମୁଭିକୁ ଅପଲୋଡ଼ କରିଦେବ ତ ଏଇଟା କିଛି ହେବନି। ଗୋଟେ କିଛି ଭ୍ୟୁ ପାଇଁ ଯଦି ତୁମେ ଏମିତି ସବୁ କରିବ ନା, ତ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ଆଗକୁ ବଢ଼ିପାରିବନି। ତ ପ୍ଲିଜ୍ ଭାଇମାନଙ୍କ ସମସ୍ତଙ୍କୁ ଅନୁରୋଧ, ଯଦି କିଏ ବି ଏମିତି କିଛି କ୍ଲାଇମାକ୍ସ ସିନ୍ ହଉ ୟା କିଛି ମୁଭି ଅପଲୋଡ଼ କରୁଛ ୟୁଟ୍ୟୁବରେ, ପ୍ଲିଜ୍ ତାକୁ ଇମିଡ଼ିଏଟଲି ଡିଲିଟ୍ କର। ଆଣ୍ଡ ମୁଁ ନ୍ୟୁଜ୍ ପାଇଛି କି ପୋଲିସ ଆକ୍ସନ୍ ନେଉଛନ୍ତି, ଆରେଷ୍ଟ କରୁଛନ୍ତି ଯେଉଁମାନେ ଏମିତି କାମ କରୁଛନ୍ତି। ତ ପ୍ଲିଜ୍ ସବୁ। ତ ଯିବା ଆଗରୁ ଏଇଟା ମୋର ଫାଷ୍ଟ ଓଡ଼ିଆ ଭିଡ଼ିଓ, ତ ଆପଣ ସମସ୍ତେ ବହୁତ ସପୋର୍ଟ କରନ୍ତୁ ମୋର ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ, କାହିଁକିନା ମୋ ପାଇଁ ଏଇଟା ବହୁତ ମୋତେ ହେଲ୍ପ ମିଳିବ। ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ, ଏମିତି ଆମ ଓଡ଼ିଶା ଉପରେ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ଜ୍ୟାଦା ମୋଟିଭେଟ୍ ମିଳିବ। ତ ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।